आज देखिए आप लोग, कांग्रेस पार्टी की तरफ से विधानसभा घेराव लिया गया है। क्यों लिया गया है? आज महिला के ऊपर जो अत्याचार चल रही है, बच्चियों के ऊपर जो अत्याचार चल रही है, पढ़ने लिखने के उम्र में उनको अभी बलात्कार किया जा रहा है, बच्चा पैदा कर रही है, तो यहाँ पे ये सरकार सो रही है। पिछले 8 महीने में कितने केसेस है, अभी बीजेडी के टाइम में कितना अन्याय हुआ है। तो इसीलिए कांग्रेस पार्टी यहाँ पे हमें न्याय के लिए हम लोग लड़े हैं। ये शुरुआत है, आगे आगे देखिए। और इसके लिए ये बीजेपी सरकार को जवाब देना होगा और बीजेपी ने पीछे सालों में क्या किया है उसका काला चिट्ठा देना होगा उनका। हम लोग की शुरुआत है, आगे आगे देखिए, कांग्रेस आगे हमेशा लोगों के गणजन के साथ में है। हम लोग आगे हमेशा लड़ाई जारी रहेगी हमारी।
ଲଢ଼େଇ ଜାରି ରହିବ ଏବଂ ବିଶେଷ କରିକି ଯେ ସହପ୍ରଭାରୀ ରୋଜାଲିନ ତିର୍କୀ ଅଛନ୍ତି, ତେଣୁ ସେ ସିଧା ବର୍ଷିଛନ୍ତି ଏ ସରକାରଙ୍କ ଉପରେ ଏବଂ ସରକାରଙ୍କୁ ସିଧାସଳଖ ନିଶାନା କରିଛନ୍ତି ଏବଂ ତାଙ୍କ ପ୍ରତିବାଦରେ ସେ କହିଛନ୍ତି, ଇଏ ଲଢ଼େଇ ଆରମ୍ଭ ହେଲା, ଆଗକୁ ବଡ଼ ଲଢ଼େଇ ହେବ, ଆଗକୁ ବଡ଼ ଆନ୍ଦୋଳନ ହେବ। ତେଣୁ ଏ ଆନ୍ଦୋଳନକୁ କିଭଳି ବ୍ୟାପକ କରୁଛି କଂଗ୍ରେସ। ମ୍ୟାଡ଼ାମ, ଆପଣ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ, ଇଏ ବଡ଼ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି, ମହିଳାମାନେ ମଞ୍ଚ ଉପରେ ଅଛନ୍ତି ଏବଂ ବରିଷ୍ଠ ନେତା ତଳେ ଅଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, 24 ବର୍ଷ ସରକାର ମହିଳାକୁ ସମ୍ମାନ ଦେଲାନି। ଆଜି 9 ମାସର ସରକାର ମହିଳା ବାଚସ୍ପତି, 9 ମାସରେ 54 ମହିଳା ଆଜି ନିର୍ଯାତିତ ହେଇଛନ୍ତି। ନାବାଳିକ ଆଜି ଗଣବଳାତ୍କାର ହେଇଛନ୍ତି, ନାବାଳିକ ଆଜି କଣ ଶିଶୁ ଜନ୍ମ କଲେଣି। ଆଜି ମତେ ଆମକୁ ଲଜ୍ଜା ଲାଗୁଛି, ଏ 9 ମାସର ସରକାର ଆଜି ମହିଳା ମାନେ ରାଜରାସ୍ତାରେ କଂଗ୍ରେସ ଆସିଛି ଏଇଥିପାଇଁ, କାରଣ ଏ ସରକାର ନ୍ୟାୟ ନାହିଁ। ଆଜି ଦେଖନ୍ତୁ, ହାଉସର କମିଟି କରିବା ପାଇଁ ଯେତେବେଳେ ବିଧାୟକ ମାନେ ଉଠାଇଲେ, ଆଜି ଆମର 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। ଏଠି ଜଣା ପଡ଼ିଗଲା ବିଜେପି ସରକାର ଏଠି କଂଗ୍ରେସକୁ ଡରୁଛନ୍ତି, ଭୟ କରୁଛନ୍ତି। ଏଠି ଶିଶୁ ଗର୍ଭବତୀ ହଉଛି, ଏ କାହାକୁ କହିବ? ଏ ରାଜ୍ୟରେ ଗଣବଳାତ୍କାର ହଉଛି, ଏ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ସେଥିପାଇଁ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଆସିଛି।
ଏଠି କଂଗ୍ରେସର ବର୍ତ୍ତମାନ ଘଣ୍ଟ ବାଜିଲାଣି, ସଭାସ୍ଥଳରେ ଘଣ୍ଟ ପହଞ୍ଚି ସାରିଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଘଣ୍ଟ ବଜାଇଲାଣି କଂଗ୍ରେସର କର୍ମୀମାନେ, ଘଣ୍ଟ ପହଞ୍ଚିଗଲା ଆସିକରି ଏଠି ପ୍ରତିବାଦ ସ୍ଥଳରେ। ଏବଂ ଏଇଠୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଆଉ କିଛି ସମୟ ପରେ କଂଗ୍ରେସର ନେତାକର୍ମୀ ଯିବେ ବର୍ତ୍ତମାନ ବିଧାନସଭା ଘେରାଉ କରିବା ପାଇଁ। ଏଠି ବଡ଼ ପ୍ରତିବାଦ ରାସ୍ତାକୁ ବର୍ତ୍ତମାନ କଂଗ୍ରେସ ଆସୁଛି, ଏଠି ଘଣ୍ଟ ବାଜୁଛି।
ବିଧାନସଭାକୁ ଜାଣି ଶୁଣିକି ସରକାର ଦଳ କୋଅପରେଟ୍ ନ କରିକି ବିଧାନସଭାରେ ଯେଭଳି କଂଗ୍ରେସର ବିଧାୟକମାନଙ୍କୁ ନିଲମ୍ବନ କରାଗଲା, ଆପଣ ଦେଖିଲେ, ତାପରେ ଘଣ୍ଟି ବଜାଇବାର ଆପଣ ଦେଖିଛନ୍ତି। ସେଇଥିପାଇଁ ଆଜି ଲକ୍ଷ ଲକ୍ଷ ଲୋକଙ୍କ ସମାବେଶରେ ଆଜି ଏ ଯୋଉ ଗର୍ଜନ ସମାବେଶ ଚାଲିଛି, ବିଧାନସଭା ଘେରାଉ, କଂଗ୍ରେସ ଦବିବାର ନାହିଁ, ଡରିବାର ନାହିଁ, ରୋକିବାର ନାହିଁ, କଂଗ୍ରେସ ଆଗକୁ ଯିବ। ଏ ଐତିହାସିକ ସମାବେଶ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ।